ବେଶରେ ସଚେତନ କରୁଛନ୍ତି କିନ୍ନର ଚିନ୍ମୟୀ ଦାସ ଓ ମାନବ ସେବା ଚାରିଟେବଲ ଟ୍ରଷ୍ଟର ଅନ୍ତେବାସୀ ଏବଂ ସଚେତନ ନାଗରିକ। ଅନୁଗୋଳ ଜିଲ୍ଲା ନାଲକୋ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାରେ ହଜାର ହଜାର ଲୋକଙ୍କ ସମାଗମ ରହିଥିବା ବେଳେ ସମସ୍ତଙ୍କର ଦୃଷ୍ଟିଗୋଚର ହେଉଛି କିନ୍ନର ଚିନ୍ମୟୀ ଦାସଙ୍କର ଗଛ ବେଶ। ଛୋଟ ଛୋଟ ଗଛମାନେ ହାତରେ ପ୍ଲାକାର୍ଡ ଧରି ଲୋକଙ୍କୁ ଗଛ ଲଗେଇ ତାର ଯତ୍ନ ନେବାକୁ ପ୍ରବର୍ତ୍ତାଇଛନ୍ତି। ଯୁବଗୋଷ୍ଠୀ ଆଗ୍ରହର ସହିତ ସେଲ୍ଫି ନେଉଛନ୍ତି। ଚିନ୍ମୟୀ ଦାସ ଜଣେ କିନ୍ନର ହୋଇପାରନ୍ତି, କିନ୍ତୁ ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସେ ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ଗର୍ବ। ସୂଚନା ଅନୁଯାୟୀ, ଚିନ୍ମୟୀ ଖାଲି ଗଛ ପାଇଁ ସଚେତନ କରୁଛନ୍ତି ତାହା ନୁହେଁ, ବରଂ କିନ୍ନର ହୋଇ ମଧ୍ୟ କୋଭିଡ ସମୟରେ ଅନେକ ମୃତଦେହକୁ ସତ୍କାର କରିଛନ୍ତି। ସେ ସେବା, ତ୍ୟାଗ, ମମତା, ମୃତ୍ୟୁମନ୍ତ୍ର ପ୍ରତୀକ ବୋଲି ସାଧାରଣରେ ଆଲୋଚନା ହୁଏ। କେତେବେଳେ ଖରାଦିନେ ଚଢ଼େଇକୁ ପାଣି ଦେବା ହେଉ ଅଥବା ସାପ କାମୁଡ଼ା ସଚେତନତା, ହାତୀ ସୁରକ୍ଷା ସଚେତନତା ସହ ବନାଗ୍ନି, ବନ୍ୟଜନ୍ତୁ, ଜଳ ସଂରକ୍ଷଣ, ବୃକ୍ଷରୋପଣ ହେଉ, ସବୁଥିରେ ଆଗଭର ହେଉଛନ୍ତି କିନ୍ନର ଚିନ୍ମୟୀ ଦାସ। ଚିନ୍ମୟୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରୋଜେକ୍ଟ ଅନୁଗୁଳରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମସ୍ୟାର ସମାଧାନ ସଚେତନତା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବେ। ପୂର୍ବରୁ ସେ ଓଡ଼ିଶା ସରକାରଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇବା ସହିତ ଚଳିତ ବର୍ଷ ତାଙ୍କ ଦ୍ୱାରା ପରିଚାଳିତ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ପ୍ରକୃତି ମିତ୍ର ପୁରସ୍କାର ପାଇଛି। ଚିନ୍ମୟୀଙ୍କର ଏଭଳି ଜନହିତକର କାର୍ଯ୍ୟ ପାଇଁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।
ତାଳଚେରରୁ ଆସିଥିଲି ବିଶ୍ୱକର୍ମା ପୂଜା ବୁଲିବା ପାଇଁ। ଆଜି ଫାଷ୍ଟ ଦିନ ମୁଁ ବୁଲୁଛି, ଦେଖିକି ଖୁସି ଲାଗୁଛି ସବୁ ଯାତ୍ରା। ଏଇଠି ଆସିକି ବୁଲିଲା ବେଳକୁ ଦେଖିକି ମତେ ବହୁତ ଖୁସି ଲାଗିଲା ଯେ ଆଜିକାଲି ବହୁତ ପ୍ରଦୂଷଣ ହଉଛି, ଆମର ବାୟୁ ବହୁତ ପ୍ରଦୂଷଣ ହବାରେ ଲାଗିଛି। ଗଛ କାଟି ଚାଲୁଛନ୍ତି, ନୂଆ କଳକାରଖାନା ଗଢି ଉଠିଛି, ଯୋଉଥିପାଇଁ କି ବହୁତ ବାୟୁ ପ୍ରଦୂଷଣ ହଉଛି। କିନ୍ତୁ ଏଇଟା ଗୋଟେ ନୂଆ କନସେପ୍ଟ, ଦେଖିକି ବହୁତ ଖୁସି ଲାଗିଲା। ଛୋଟ ଛୋଟ ଛୁଆମାନେ ଆସିକି ବି ଗଛ ଲଗେଇବା ପାଇଁ, କେମିତି ଗଛକୁ ବଞ୍ଚେଇବା, କେମିତି ଆମ ବାୟୁକୁ ପ୍ରଦୂଷଣ ମୁକ୍ତ କରାଇବା, ଦେଖିକି ବହୁତ ଖୁସି ଲାଗୁଛି।
ପରିବେଶ ସୁରକ୍ଷା ଜୀବନ ରକ୍ଷା, ସେଭ୍ ଟ୍ରି ସେଭ୍ ଲାଇଫ୍। ଚଳିତ ବର୍ଷ ନାଲକୋ ନଗର ଅନୁଗୁଳ ବିଶ୍ୱକର୍ମା ପୂଜାରେ ଡକ୍ଟର ଚିନ୍ମୟୀ ଦାସଙ୍କର ଏକ ନିଆରା ପ୍ରୟାସ, ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେମିତି ଆମେ ଗଛ ଲଗେଇବା, ପରିବେଶକୁ ସୁରକ୍ଷା ରଖିବା। ବିଶେଷ କରି ଅନୁଗୁଳ ଜିଲ୍ଲା ଯେଉଁଭଳି ଏବେ ପ୍ରଦୂଷଣରେ ଅଛି, କଳକାରଖାନା ଗଢ଼ି ଉଠିଛି, ତେଣୁ ଗଛ ସଂଖ୍ୟା କମ ଅଛି, ଗୋମାତା ମାନେ ରାସ୍ତା ଉପରକୁ ଆସି ଯାଉଛନ୍ତି। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଗୋଟେ ନୁହେଁ ପାଞ୍ଚଟି ଲେଖାଏଁ ଗଛ ଲଗେଇବା, ଗଛର ଯତ୍ନ ନେବା ଏବଂ ବଡ଼ କରିବା, ପରିବେଶକୁ ସୁରକ୍ଷା ଦେବା, ଶୁଦ୍ଧ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା।
Bureau report, Focus Plus.